ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ଆମର କାଉମାନେ ଆସିକିରି କେମିତି ଖାଉଛନ୍ତି। ସବୁଦିନ ସକାଳୁ ଆମର ଦିଆ ହୁଏ। ସବୁଦିନ ମୁଢ଼ି କିଣି ଦିଆହୁଏ, ନହେଲେ ବିସ୍କେଟ୍। ତ ଆଜି ବିସ୍କେଟ୍ ସରିଯାଇଛି, ସେଥିପାଇଁ ମୁଢ଼ି ପକା ହେଇଯାଇଛି। ଲୁଣ, ଲେମ୍ବୁ। ବିପି ଲୋ ହେଇଯାଇଛି, ସେଥିପାଇଁ ଟିକେ ପିଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଲେମ୍ବୁ ଆଉ ଏଲୋଭେରା ମିଶେଇକି ଫ୍ରିଜରେ ରଖିଦେଲି, ପୁରା ବରଫ ହେଇଯାଇଛି। ଏସବୁ ମଶା ଯୋଗୁଁ ଏଇସବୁ ଘା ହେଇଯାଇଛି, ସେଥିପାଇଁ ଲଗେଇବାକୁ ପକେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଆଜି କାଞ୍ଜି କରିବା, କାଉଁରିଆ ଶାଗ ଆଉ ଅଛି ମନିକା ଶାଗ।
ତୁ ବୁଡ଼େଇ ଦେଲୁଣୁ କିରେ ବାଦଲ? ତୁ ବୁଡ଼େଇ ଦେଲୁଣୁ? ସେ ଢାଳ ପକେଇ ଦଉନି ରେ।
ମମି, ଏଟା ଧରିକି ଯିବ, ଗୀତ ଲଗେଇ ଲାଗୁଛି।
ଝିଅ।
ବିଲେଇ ଥିଲା ଆଉ। ଧୂପ ହାତରେ ନ ଧରି ପଳେଇଲା।
ବିଲେଇଟା ଆଇଲା ଯେ କେମିତି ହଉଛନ୍ତି।
ନହେଲେ ଆଉ ଗୋଟେ କାଟି ଆଣୁ, ଲଗେଇଦେବାକୁ ପଳେଇବା।
ଏ ପକା ପକି କରନି ମହାପ୍ରଭୁ।
ଗଣେଶ ଆଣିଲାଠୁ ମୁଁ ଏଠାରେ
ଆରେ ରରେ ମମି ଆୟା। ଆରେ ମହାପ୍ରଭୁ।
ଏ ମମି, ବ୍ଲୁଟୁଥ୍ ମେମୋଟା ପକେଇ ଦଉନୁ, ଗୀତ ବାଜୁଛି।
କଣ କରିବୁ?
ଆଉ ଗୀତ ବାଜୁନି।
ମହାପ୍ରଭୁ ଚାନ୍ଦା ଦେଇନାହାନ୍ତି।
ତ ସାଙ୍ଗମାନେ, ଗଣପତି ବାବା ଆଜି ପଳେଇଲେ, ତାଙ୍କର ବିସର୍ଜନ କରିବାକୁ ନେଲା କାହ୍ନା। ଆଉ ଚାଲନ୍ତୁ ଖାଇବା, ଖାଇକି ମୁଁ ଯିବି ପୁଣି, ମୋର କାମ ଅଛି।
ମଞ୍ଜା ଆଳୁ ବାଇଗଣ ତରକାରୀ, କଟିକି ଆଳୁ ଭଜା, ପଖାଳ। ଦେଖନ୍ତୁ, 4ଟା ଟାଇମ୍ ହେଇଛି, କିନ୍ତୁ ବର୍ଷା ଆସିଲାଣି। ପୁରା ଅନ୍ଧାର କରିକି ବର୍ଷା ଆସିଲାଣି। ଚାଲନ୍ତୁ, ଚା ଟିକେ କରିବା। କ୍ଷୀର। ତ କ୍ଷୀର ଆମର ସବୁଦିନ ଘରେ ରୁହେ। ବହୁତ କାମ ଅଛି। ପୁଣି ରାତିରେ କ'ଣ ଖାଇବା, ସେଇଟା ପୁଣି ରୋଷେଇ କରିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଦାଣ୍ଡ ପଟେ ଆମର ବର୍ଷା ହେଉଛି, କିନ୍ତୁ ବାରି ପଟେ କିଛି ବର୍ଷା ନାହିଁ। ଦେଖନ୍ତୁ, ଦାଣ୍ଡ ପଟେ କେତେ ଜୋରେ ବର୍ଷା ହେଉଛି, ବାରିପଟେ ଆଜି କିଛି ବର୍ଷା ନାହିଁ। ଚାଲନ୍ତୁ, ଚା କରୁଛି, ଛାଣିବା, ଟିକେ ପିଇବା, ଯିବା କାମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ଷା ଧୀରେ ଧୀରେ ସେପଟୁ ଏପଟେ ଆସୁଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଲକ୍ଷ୍ମୀ ନାନୀ ରୋଷେଇ କରୁଛି। ହେଲା, ଲକ୍ଷ୍ମୀ ନାନୀ ଆଜି ରୋଷେଇ କରୁଛି। କ'ଣ ରୋଷେଇ କରିବ ନାନୀ?
ଭାତ ଆଳୁ ଚକଟା।
ନାନୀ ନାହିଁ ତ ଶାଶୁ ଆଉ। ଏରା ଆଉଥରେ କ'ଣ ଆଣିଲୁଣୁ ଆଉଥରେ? ଆଁ, କ'ଣ କରିବା ଏରା? ହୁଁ, କି ବ୍ୟାନର? ଗୁରୁ ଦିବସ କାଲି ପରା ନାଇଁ? ଦେଖନ୍ତୁ, କାହ୍ନା କେନେ ଚିତ୍ର କରୁଛି। ଏଇଟା କାହା ପାଇଁ?
ଚିତ୍ର କେବେ ନେଇନି ସାରେ।
ତ ଫ୍ରେଣ୍ଡସ୍, କାଲି ହେଉଛି ଗୁରୁ ଦିବସ। ତ ସେଥିପାଇଁ ପିଲାମାନେ ସମସ୍ତେ ତାଙ୍କର ଆର୍ଟ କରିବାରେ ଲାଗିଛନ୍ତି। କାହ୍ନା ବି ଆର୍ଟ କରିଛି, ମୁଁ ଆପଣମାନଙ୍କୁ ଦେଖେଇଛି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ। ମୁଁ ଦେଖୁଛି ଭିଉଅର୍ସ ମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି।
1300 ଲୋକ ଦେଖୁଛନ୍ତି, ମାତ୍ର 300ଟା ସବସ୍କ୍ରାଇବ ହେଇନି। ମାନେ ଫାଷ୍ଟ 300ଟା ଲାଇକ୍ ହେଇନି, ତା ସବସ୍କ୍ରାଇବ ତ ଦୂରର କଥା।
ତ ସମସ୍ତେ
ତ ସାଙ୍ଗମାନେ ସବସ୍କ୍ରାଇବ କରନ୍ତୁ, ଆମର ଫାଷ୍ଟ ଭିଡ଼ିଓକୁ ଆପଣମାନେ ଦେଖିପାରିବେ।
ଦେଖିପାରିବେ।
ଯେତେବେଳେ କରିବୁ।
ଯେକୌଣସି ଭିଡ଼ିଓ ଆମର ଆସିଲେ ଫାଷ୍ଟ ହେଇକିରି ଆପଣମାନେ ଦେଖିପାରିବେ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଦି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।